ଦର୍ଶକ ବନ୍ଧୁ, ଓଲା ଇ-ସ୍କୁଟରରେ ଆସିବ ଏହି ପରିବର୍ତ୍ତନ, କମ୍ପାନୀ କଲା ଘୋଷଣା। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ ଓଲା ଇଲେକ୍ଟ୍ରିକ୍ ନିଜର ଇଲେକ୍ଟ୍ରିକ୍ ସ୍କୁଟରରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ସ୍କୁଟରର ସଫ୍ଟୱେୟାରକୁ ନେଇ ଏକ ବଡ଼ ଅପଡେଟ୍ କରାଯାଇଛି ଏବଂ ମୁଭ୍ ଓଏସ୍ 4 ଲଞ୍ଚ କରାଯାଇଛି ବୋଲି କମ୍ପାନୀ ଟ୍ୱିଟ୍ କରି କହିଛି। ଏହି ଅପରେଟିଂ ସିଷ୍ଟମ ଏବେ ଓଲାର ଆଗକୁ ଆସିବାକୁ ଥିବା ସ୍କୁଟରରେ ଦେଖିବାକୁ ମିଳିବ। ଏହା ସହିତ ଏହାକୁ ପୁରୁଣା ସ୍କୁଟରରେ ମଧ୍ୟ ଅପଡେଟ୍ କରାଯିବ। ଏଭଳି ସ୍ଥିତିରେ ଯଦି ଆପଣଙ୍କ ପାଖରେ ମଧ୍ୟ ଓଲାର ଇଲେକ୍ଟ୍ରିକ୍ ସ୍କୁଟର ଅଛି, ତେବେ ଖୁବ୍ ଶୀଘ୍ର ଆପଣ ଏହାକୁ ଅପଡେଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ କମ୍ପାନୀର ସୂଚନା ଅନୁଯାୟୀ ସେପ୍ଟେମ୍ବର 15ରୁ ମୁଭ୍ ଓଏସ୍ 4ର ବିଟା ରୋଲ୍ ଆଉଟ୍ ଆରମ୍ଭ ହେବ। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିପାରେ। ଏଭଳି ସ୍ଥିତିରେ ଏହା ଅକ୍ଟୋବରରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଏହି ସଫ୍ଟୱେୟାର ସହିତ କମ୍ପାନୀ ସ୍କୁଟରରେ ଅନେକ ଅପଡେଟ୍ କରିଛି। ଏହି ଅପଡେଟ୍ ସହିତ ଆପଣଙ୍କୁ ଏବେ ଅନେକ ନୂଆ ଫିଚର ମଧ୍ୟ ଦେଖିବାକୁ ମିଳିବ। ଏହି ନୂଆ ସଫ୍ଟୱେୟାର ଜରିଆରେ ଚାଳକମାନେ ଏବେ ଜାଣିପାରିବେ ଯେ ସେମାନେ ପ୍ରତ୍ୟେକ ଡ୍ରାଇଭ୍ ସମୟରେ କେତେ ସଞ୍ଚୟ କରିଥାନ୍ତି। ଏହି ସଫ୍ଟୱେୟାର ବାୟୋମେଟ୍ରିକ୍ ଆପ୍କୁ ଲକ୍ ମଧ୍ୟ କରିପାରିବ। ଏବେ ସ୍କୁଟରକୁ ଫିଙ୍ଗର ପ୍ରିଣ୍ଟ ଜରିଆରେ ଅନଲକ୍ କରାଯାଇପାରିବ। ଏହା ସହିତ ଏଥିରେ କ୍ରୁଜ୍ କଣ୍ଟ୍ରୋଲ ମଧ୍ୟ ଯୋଡ଼ାଯାଇଛି। ଏଥିସହିତ ଦିଆଯାଇଥିବା ଏକ ବିଶେଷ ଫିଚର ହେଉଛି ଟେମ୍ପର ଆଲର୍ଟ, ଯେଉଁଥିରେ ଯଦି କେହି ଆପଣଙ୍କ ସ୍କୁଟର ସହିତ ଟ୍ୟାମ୍ପରିଂ କରନ୍ତି, ତେବେ ଏହାର ସୂଚନା ଆପଣଙ୍କ ଫୋନ୍ରେ ମଧ୍ୟ ଉପଲବ୍ଧ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।